ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ।
ଏବେ ଏଠି ଆମେ ଗୋଟେ ସୁନ୍ଦର ଗୀତ ଶୁଣିବା। ଯୋଉ କୁନି କୁନି ଭାଇ ଆସ। ଆସନ୍ତୁ। ଆଉ ଗୋଟା ଯୋଉ ଲୋଟସ୍ ଗ୍ରୁପର ଆଉ ଗୋଟା ଦେଇଦିଅନ୍ତୁ।
ଫ୍ରେମରେ
ଆମେ ଆସନ୍ତୁ, ଲୋଟସ୍ ଗ୍ରୁପର ସବୁ ମହିଳାମାନେ ମଞ୍ଚକୁ ଆସନ୍ତୁ। ପିୟୁଷ ଭାଇ ଆସନ୍ତୁ, ପିୟୁଷ ଭାଇ ମଞ୍ଚକୁ ଆସନ୍ତୁ। କାହ୍ନା ଭାଇ ମଞ୍ଚରେ ରୁହନ୍ତୁ, କୁହା ହେଲା ଆପଣ ରହିବେ, ଆସନ୍ତୁ।
ଯାତ୍ରା କଳାକାର ଭିଲିଆନଙ୍କ କ୍ରେଜ୍ ଆପଣମାନେ ଦେଖିପାରୁଥିବେ। ଆମର ସୋସିଆଲ ମିଡ଼ିଆ ଭାଇମାନେ ଛାଡ଼ୁନାହାନ୍ତି, ବାଡ଼ି ବସୁଛନ୍ତି।
ପିୟୁଷ ଭାଇ ଅଛନ୍ତି। ଆମେ ବି ଜୋରଦାର କରତାଳି ଦେବା। ସ୍ୱତନ୍ତ୍ର ସମ୍ମାନରେ ଆମେ ସମ୍ମାନିତ କରୁଛେ ପିୟୁଷ ଭାଇଙ୍କୁ, ପିୟୁଷ ତ୍ରିପାଠୀ। ଭଗବାନ କରନ୍ତୁ ତାଙ୍କର ଧୈର୍ଯ୍ୟ ସାହସ ରହୁ, ସେ ଆଗକୁ ବଢି ଚାଲନ୍ତୁ।
ତଳୁ କର ମୋବାଇଲ।
ଅବିନାଶ ସାର୍ ଆସନ୍ତୁ। ସାର୍, ଆଉ ଖୁସିର କଥା ଯେ ଅବିନାଶ ସାର୍ ଯେତେବେଳେ ଡ୍ରାମା କରୁଥିଲେ, ପିୟୁଷ ଭାଇ ସେଠି ଆକ୍ଟିଂ କରେ, ମୁଁ ବସିକି ଦେଖେ।
ଭାଇ, ଟିକେ ସିଧା। ନାଇଁ।
କ୍ୟାମେରା
ଡାଇଲଗ।
ଡାଇଲଗ, ଡାଇଲଗ। ଶୁଖିଲା ଭାଇ, ଶୁଖିଲା ଛାଡ଼ନ୍ତୁ।
ଏବେ ଆମେ ଲୋଟସ୍ ଗ୍ରୁପର ସଦସ୍ୟମାନଙ୍କୁ କହିବି ମଞ୍ଚକୁ ଆସିବେ। ପ୍ରଭାତୀ ବି ଆସ, ସମସ୍ତେ ଆସ।
ସବୁ ଆସିବେ।
ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ପିୟୁଷ ଭାଇ ପାଖରେ ସମସ୍ତେ ଉଠା ଫୁଟି ବ୍ୟାକୁଳ ଲେଡିସ୍ ମାନେ। ବାଁ ପଟକୁ କିଛି ପଳେଇ ଆସନ୍ତୁ।
ଆରେ ପଛକୁ ଆସ, ମୋବାଇଲ କାହିଁ ଆଗକୁ ନଉଛ?
ନା, କେହି ଧରିପାରିବେନି। ଯିଏ ଧରିଲା ସେ ନେଇଯିବ, ଯିଏ ଧରିଲା ସେ ନେଇଯିବ। କିଏ ଅଛି?
ହଁ, ଆସନ୍ତୁ, ଆସନ୍ତୁ।
ଆୱାର୍ଡ କାଇଁ?
କ୍ୟାମେରା ଧରିକି ଠିଆ ହେଇଛନ୍ତି।
ଆରେ ଆଉ ଗୋଟା କାଇଁ?
ହଁ,
ସେପଟେ ନେଇଗଲେ।
ସେ ଗୋଟା ଅଦଳ ବଦଳ କରିଦିଅ, ସେ ଗୋଟା ଅଦଳ ବଦଳ କରିଦେଲେ।
ଅଦଳ ବଦଳ ତ ହେଇଛି କଦଳୀ। କଲୋନୀର କିଏ ସଦସ୍ୟ ଅଛନ୍ତି?
ସେଇ ରେଡି।
ସବୁ ଯିବ ଆଜି ଯାତ୍ରା ଦେଖିବାକୁ, ଖାଲି ଫଟୋ ଉଠେଇଲେ ହବ।
ଆଉ ସେ ମଞ୍ଚ ତଳକୁ ଗଲେ ସମସ୍ତେ ଆମେ ସେଲ୍ଫି ଜୋନରେ ଉଠେଇବା ଫଟୋ। ଏବେ ମଞ୍ଚ ଟିକେ ଖାଲି କରିଦେବା। ମଞ୍ଚର ବହୁତ ଗଭୀର ଅଛି ଆପଣଙ୍କ ମଞ୍ଚ ବି। ମୁଁ ଏବେ କହିବି ଆମର ଷ୍ଟାର ପିୟୁଷ ଭାଇଙ୍କର ମୁହଁରୁ ଆମେ ବିପଦ ଶୁଣିବା। ଅନୁରୋଧ କରିବି ଏବେ ଜୋରଦାର କରତାଳି ହଉ। ଆମ ଗହଣରେ ପିୟୁଷ ଭାଇ ଅଛନ୍ତି। ମୁଁ ଚାହିଁବି ତାଙ୍କ କଣ୍ଠରୁ ଦୁଇ ପଦ ଜୟ ଦେବେ ଯୋଉ ଚାଲି ତୁ ମୋ ବଜରଙ୍ଗୀର ର ଡାଇଲଗ ଦେଇ।
ଭାଇ, ଡାଇଲଗ ହଉ।
ଡାଇଲଗ।
ହଁ, ଡାଇଲଗ, ଡାଇଲଗ।
ଜୟ ଜଗନ୍ନାଥ।
ନେବା, ଆମେ ସମସ୍ତେ ସେଲ୍ଫି ଜୋନରେ ନେବା, ଆମ ଟିମ୍ ସବୁ ନେବେ। ଆମେ ଟିକେ ମଞ୍ଚ
ରହିଯାଅ ଭାଇ, ଭାଇ ଘାଣ୍ଟି ଦିଅ।
ଡାଇଲଗ ତ ଆମେ ସବୁବେଳେ କହୁଛେ, ଶୁଣୁଛେ। ଆଜି କିଛି ମନର କଥା କହିବା ପାଇଁ ଚାହିଁବି। ଏତେ ବଡ଼ ବାଦ ବିବାଦ ପରେ ଆଜିର ଏଇ ବହୁତ କଳାକାର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋଠୁ ବଡ଼, ମୋଠୁ ବୟସରେ ସାନ ବି କିଛି ଅଛନ୍ତି। ଯୋଉ ଘଟଣାଟି ମୋ ସାଙ୍ଗରେ ଘଟିଗଲା, ତାହା ଯାତ୍ରାରେ ପ୍ରଥମ ନୁହେଁ, କିନ୍ତୁ ଏଇ ଘଟଣା ଯାତ୍ରାରେ ପ୍ରଥମ। ବାସ୍ ଏତିକି କହିବି ଏବଂ ସେ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଲା ପରେ ମିଡ଼ିଆକୁ ଆଣନ୍ତୁ। ଏବଂ ମିଡ଼ିଆ ଭାଇମାନଙ୍କୁ ବିଶେଷ ଅନୁରୋଧ କରିବି, ଯାତ୍ରା ବିଷୟରେ ନ୍ୟୁଜ୍ କରିବା ଆଗରୁ ପ୍ରଥମେ ଯାତ୍ରାଟିକୁ ଜାଣନ୍ତୁ। କାହିଁକିନା ମୁଁ ଏଇ କାଲି ଦେଖିଛି କାହ୍ନା ଭାଇ, ମୋ ଭାଇକି ଜଣେ ପ୍ରଶ୍ନ ପଚାରୁଥିଲେ ରିପୋର୍ଟର ଭାଇ, ପିୟୁଷ ଭାଇଙ୍କର ଆପଣ ଗୋଟିଏ ପାର୍ଟି ରହିଲେ କ'ଣ ହବ? ଏହା କେବେ ସମ୍ଭବ ନୁହଁ, କାହିଁକିନା ଗୋଟେ ଯାତ୍ରା ଅନୁଷ୍ଠାନ ଚାଲିବା ପାଇଁ ବହୁତ ଗୁଡ଼ାଏ କାଇଦା କଟକଣାର ଆବଶ୍ୟକତା ଅଛି। ଆପଣ ମିଡ଼ିଆ ଆଗରେ ୱିଥ୍ କ୍ୟାମେରା ବୁମ୍ ଲଗେଇକି ଜଣେ ଭାଇକୁ ପଚାରିବେ ଯେ ପିୟୁଷର ଆପଣଙ୍କର କମ୍ପିଟିସନରେ କିଏ ଜିତିବ, ଏଇଟା ନୁହଁ, ଏଇଟା ଗୋଟେ ସାମ୍ବାଦିକତାର ପ୍ରଶ୍ନ ନୁହଁ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, କଳାକାରମାନଙ୍କୁ ଏମିତି ପ୍ରଶ୍ନ ପଚାରନ୍ତୁନି ଯାହାର ଉତ୍ତର ରଖିବା ପାଇଁ ଯାଇ ସେମାନେ ଆପଣଙ୍କ ଦ୍ୱାରା କଣ୍ଟ୍ରୋଭର୍ସିର ଶିକାର ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।